ଶିକ୍ଷକମାନଙ୍କର ଅନୁପସ୍ଥିତି, ଖାଦ୍ୟ ଅର୍ଥ ରାଶିକୁ ହେରଫେର ଅଭିଯୋଗ। ଖଇରା ବ୍ଲକ ଜଳଦା ପଞ୍ଚାୟତ ସଫେଇ ଗୋପୀନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଅନୁପସ୍ଥିତି ଏବଂ ଖାଦ୍ୟ ବାବଦରେ ଅର୍ଥରାଶି ଓ ଚାଉଳ ଛାତ୍ରଛାତ୍ରୀଙ୍କୁ ଦିଆ ନଯାଇ ହଡ଼ପ କରିବା ଅଭିଯୋଗ ନେଇ ବିଇଓ ନିକଟରେ ଅଭିଯୋଗ କରିଥିଲେ। ପ୍ରଶାସନ କିଛି ବୁଝି ନେବାରୁ ଆଜି ଅଭିଭାବକମାନେ ସ୍କୁଲ ପରିସରକୁ ଆସି ଶିକ୍ଷକମାନଙ୍କୁ ଅଟକାଇ ତାଲା ପକାଇ ଦେଇଥିବାର ଜଣାଯାଇଛି। ଶତାଧିକ ମହିଳା ବିଦ୍ୟାଳୟ ପରିସରରେ ତାଲା ପକାଇବା ସହିତ ତୁରନ୍ତ ଏହାର ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଆମେ ଆଉ 8-10 ଥର ସାର୍ କମେଇ ବହୁତ ମୂଲ୍ୟବାନ ସମୟ ନଷ୍ଟ କରିବା। ବହୁତ ମୂଲ୍ୟବାନ ସମୟ ନଷ୍ଟ କରିବା।
ଡାକନ୍ତୁ ବିଓଙ୍କୁ। ନା ନା ସାର୍, ଆପଣଙ୍କ କଥା ନୁହେଁ, ଆପଣ ବିଓଙ୍କୁ ଡାକନ୍ତୁ। ଫାଇନାଲ ଆଜି ହବ, ଆଜି ଫାଇନାଲ। ଆମ ଚିଠି ଲେଖିଲେ କ'ଣ ପାଇଁ? ଆମ ଚିଠି ଲେଖି କାହିଁକି ରହିଲେ? ବିଲକୁଲ ଆପଣଙ୍କ କଥା ବି ବିଶ୍ୱାସ ନାହିଁ, ଆପଣଙ୍କ କଥା ବିଶ୍ୱାସ ନାହିଁ।
ଆପଣ 4 ଦିନ।
ଆଜି ସାର୍ ନାହାନ୍ତି ଆପଣଙ୍କର ସ୍କୁଲରେ? କାହିଁକି? ଆପଣ କଲ୍ କରିଥିଲେ? ସାର୍ କଲ୍ କରିଥିଲେ? ସାର୍ କ'ଣ କହିଲେ?
କଣ ପାଇଁ ଯାଇନାହିଁ?
ସାର୍ ଆଜି ତାହେଲେ ଆସିନ, ଆବସେଣ୍ଟ ଅଛନ୍ତି। କାଲି ଆସିଥିଲେ? କାଲି କେତେବେଳେ ଆସିଥିଲେ, କେତେବେଳେ ଗଲେ? କାଲି କେତେବେଳେ ସାର୍ ଆସିଥିଲେ, କେତେବେଳେ ଗଲେ? ମାନେ ସ୍କୁଲ ଆୱାର ଭିତରେ ପଳେଇଲେ? ସ୍କୁଲ ଆୱାର ମାନେ ଏଣ୍ଡ ହେଇନାହିଁ, ସାର୍ ତା ପୂର୍ବରୁ ପଳେଇ ଯାଇଛନ୍ତି। କ'ଣ ସାର୍ କ'ଣ କହିଲେ?
ତାଙ୍କ ପୁଅର ଆଡମିସନ ପାଇଁ କହିକି ପଳେଇଲେ।